ଯଦି ଆପଣ ଜାଣିନଥିବେ, ଗାଡ଼ିର ବଡି ସହିତ କେବେ ବି ଆଟାଚ୍ କରି ଜ୍ୟାକ୍ ଲଗେଇବେନି। ଲାଇନ୍ର ମଝିରେ, ମାନେ ଏଇ ଯେଉଁ ଗ୍ୟାପ୍ ଅଛି, ୟାରି ଭିତରେ ଆଉ ଗୋଟେ ଜିନିଷ ଆପଣଙ୍କୁ କନଫର୍ମ କରାଇ ଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମ ସହିତ ହେଇଯାଇଛି ପଙ୍ଗା। ଗାଡ଼ିରେ ନାହିଁ ପମ୍ପ, ମାନେ ପଙ୍କଚର ହେଇଯାଇଛି ଗାଡ଼ି। ସୋ ଆଜି ଭିଡ଼ିଓ ଗୋଟେ ଟ୍ୟୁଟୋରିଆଲ ଭିଡ଼ିଓ ହେବ। ଆଜି ଭିଡ଼ିଓରେ ଆପଣମାନେ ଶିଖିବେ କେମିତି ଗାଡ଼ିର ଷ୍ଟେପିନ୍ ଲଗାଯାଏ, କେମିତି ଗାଡ଼ିରୁ ଟାୟାର ଚେଞ୍ଜ କରାଯାଏ, ସେ ବିଷୟରେ ଆଜି ଭିଡ଼ିଓରେ ଜାଣିବା। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ବାହାର କରିବାକୁ ପଡ଼ିବ ଷ୍ଟେପିନ୍, ତାପରେ ବାହାରିବ ଜ୍ୟାକ୍। ଓକେ, ତ ଜ୍ୟାକ୍ ଏବଂ ଷ୍ଟେପିନ୍ ଦୁଇଟା ଯାକ ବର୍ତ୍ତମାନ ବାହାରି ଯାଇଛି। ଏବେ ଆଉ ଗୋଟେ ଜିନିଷ ହେଉଛି, ଆପଣ ଦେଖିବେ ଏ ଜାଗାରେ ଆପଣ ଜ୍ୟାକ୍ ବା ଜଗ୍ କେଉଁଠି ଲଗେଇବେ, ବହୁତ ସମୟରେ ସେଇଟା ବି ଗୋଟେ ଟେନସନ୍। ଯଦି ଆପଣ ଜାଣିନଥିବେ, ଗାଡ଼ିର ବଡି ସହିତ କେବେ ବି ଆଟାଚ୍ କରି ଜ୍ୟାକ୍ ଲଗେଇବେନି। ଆପଣଙ୍କ ପାଖରେ ଗାଡ଼ିରେ ଓନର୍ସ ମାନୁଆଲ୍ ଅଛି, ଆପଣ ଓନର୍ସ ମାନୁଆଲ୍ ଦେଖିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓନର୍ସ ମାନୁଆଲ୍ରେ ଏଇଠି ଦେଖନ୍ତୁ, ଜ୍ୟାକ୍ କେଉଁଠି ଲଗେଇବେ ଆପଣଙ୍କୁ ବିଲକୁଲ ଶୋ କରୁଛି। ଏଇଟା ପଛ ଟାୟାର। ଏଇଠି ଗୋଟେ ଆପଣଙ୍କୁ ଏମିତି ଲାଇନ୍ ମିଳିବ। ସେ ଲାଇନ୍ଟା ଯେଉଁ ରହିବ, ସେ ଲାଇନ୍ର ମଝିରେ, ମାନେ ଏଇ ଯେଉଁ ଗ୍ୟାପ୍ ଅଛି, ସେ ଲାଇନ୍ଟା ଆପଣଙ୍କର ଏଇ ଜ୍ୟାକ୍ରେ ଲାଗିବ, ଯାହାଫଳରେ କି ଜ୍ୟାକ୍ ଆପଣଙ୍କର ସ୍ଲିପ୍ କରିବନି ଏବଂ ପ୍ରପର୍ ଜାଗାରେ ଆପଣଙ୍କ ଜ୍ୟାକ୍ଟା ଫିଟ୍ ହେବ। ଓକେ, ଏବେ ଆସନ୍ତୁ ଜ୍ୟାକ୍ଟା ଫିଟ୍ କରିବା। ଦେଖନ୍ତୁ, ଜ୍ୟାକ୍ ଏବେ ପ୍ରପର୍ ଜାଗାରେ ଇନସର୍ଟ ହେଇସାରିଛି। ଆପଣ ଏବେ ଲୋଡ଼୍ ଦେଇପାରିବେ ଗାଡ଼ିର। ଏବେ ଆଉ ଜଗ୍ ଦେଖନ୍ତୁ ବା ଜ୍ୟାକ୍ ଆପଣଙ୍କର ଆଉ ସ୍ଲିପ୍ କରିବନି। ଓକେ, ଯେଉଁଥିରେ ଆପଣ ଚକା ଖୋଲିବେ, ସେଥିରେ ଗୋଟେ ଆପଣଙ୍କୁ ଏଇଭଳିଆ ସିଷ୍ଟମ୍ ମିଳିଯିବ, ଯେଉଁଟାକି ଆପଣଙ୍କ ଜଗ୍ର, ମାନେ ଜଗ୍ଟା ଯେଉଁଥିରେ ଆପଣ ହାଇଟ୍ କରିବେ, ସେଥିରେ ଗୋଟେ ସିଷ୍ଟମ୍ ଆପଣଙ୍କୁ ମିଳିଯିବ, ଯେଉଁଟାକି ଏଇଟା ଏଇଥିରେ ଆପଣଙ୍କର ଇନସର୍ଟ ହେବ। ଇନସର୍ଟ ହେଲା ପରେ ଆପଣଙ୍କୁ ମୁଭ୍ କରିବାକୁ ସୁବିଧା ହେବ। ଓକେ, ମାନେ ସେଟାକୁ ଲୋଡ଼୍ ଦେବା ପାଇଁ, ଘୁରେଇବା ପାଇଁ ଆପଣଙ୍କୁ ସୁବିଧା ହେବ। ଦେଖନ୍ତୁ, ଏଇଭଳିଆ ଫସିଯିବ। ତାପରେ ଆପଣଙ୍କୁ ଆରାମସେ ଆପଣ ଲୋଡ଼୍ ଦେବା ପାଇଁ ଜଗ୍ରେ ଏଇଟାକୁ ମୁଭ୍ କରିପାରିବେ। ଓକେ, ଏବେ ଗାଡ଼ି ପ୍ରପର୍ ହାଇଟ୍ ହେଇସାରିଛି, ଚକା ବି ମୁଭମେଣ୍ଟ କରୁଛି। ଆକୁ ବେଶୀ ହାଇଟ୍ କଲେ ଆପଣଙ୍କୁ ଚକା ଉଠେଇକି ପୁଣି ଲଗାଇବାକୁ ପଡ଼ିବ। ସୋ ଏତିକି ହାଇଟ୍ରେ ରଖିବା। ଏବେ ଆସନ୍ତୁ ଚକା ଖୋଲିବା। ମୁଁ ଏଇଠି ଟିକେ ଭୁଲ କରିଦେଲି। କ'ଣ ମାନେ ଜଗ୍ଟା ଯେହେତୁ ଆଗ ଦେଇଦେଇଛି, ଚକା ହାଇଟ୍ ହେଇଯାଇଛି। ବର୍ତ୍ତମାନ ଖୋଲିଲା ବେଳକୁ ଚକା ବି ବୁଲୁଛି। ସୋ ମୋତେ ବର୍ତ୍ତମାନ କରିବାର କ'ଣ ଅଛି? ଆଉ ଟିକେ ଡାଉନ୍ କରିବାର ଅଛି। ଟିକେ ଡାଉନ୍ କଲେ ଚକା ପ୍ରପର୍ ତଳେ ଲାଗିଯିବ ଏବଂ ମୋତେ ନଟ୍ ଖୋଲିବା ପାଇଁ ସୁବିଧା ହେବ। ଆ ସହିତ ଆପଣ ହ୍ୟାଣ୍ଡ ବ୍ରେକ୍ ବି ପକାଇ ରଖିବେ। ହ୍ୟାଣ୍ଡ ବ୍ରେକ୍ ପକାଇ ରଖିଲେ ଆପଣଙ୍କ ଡ୍ରମ୍ ଜାମ୍ ହେଇଯିବ। ସୋ ଆମେ ଆକୁ ମାନେ ନଟ୍କୁ ଖୋଲିବା ପାଇଁ ଆମକୁ ଇଜି ହେବ। ମୁଁ ଏବେ ହ୍ୟାଣ୍ଡ ବ୍ରେକ୍ ପକାଇ ଦେଇଛି। ଏବେ ଦେଖନ୍ତୁ, ଆରାମସେ ଆଉ ଚକା ବୁଲିବାର ନାହିଁ। ବାସ୍, ଆରାମସେ ଆପଣ ଖୋଲିପାରିବେ ଚାରିଟା ଯାକ ନଟ୍। ଚକା ମୁଁ ଖୋଲିଦେଲି। ଓକେ, ଏଇ ଜାଗାରେ ଦେଖନ୍ତୁ, ଏଇଟା ଗୋଟେ କ'ଣ ତାର ଭଳିଆ ଏଇଟା ମାରିଦେଇଛି। ଏଇଠି ଏୟାର ସବୁ ବାହାରି ଯାଇଛି, ବଡ଼ କଟ୍ ଗୋଟେ ହେଇଯାଇଛି। ଓକେ, ଆଉ ଷ୍ଟେଫିନ୍ ଯେଉଁଟା ଅଛି, ସ୍ପେୟାର ଟାୟାରଟା, ସ୍ପେୟାର ହ୍ୱିଲ୍ଟା, ଏଇଟା ଆପଣ ଷ୍ଟିଲ୍ ରିମ୍ରେ ମିଳିବ। ସୋ ଆସନ୍ତୁ, ଏଟାକୁ ଫିଟ୍ କରେଇଦେବା। ଚାଲ ଭାଇ, ଚାଲ। ଓ ଭାଇ, ଏ ଗାଡ଼ିରେ ସ୍ପେୟାର ହ୍ୱିଲ୍ଟା ବି ସେମ୍ ସାଇଜ୍ର ଅଛି, 165 ଆପଣଙ୍କର 165 65 14। ଓକେ, ଇଏ ବି ସେ ଅଛି 165 165 165 65 ଏବଂ 14। ମାନେ ସ୍ପେୟାର ହ୍ୱିଲ୍ ଆର ଛୋଟ ସାଇଜ୍ ନାହିଁ। ଏଇଟା ଆମର ଗ୍ରାଣ୍ଡ i10 ଆସ୍ତା ଅଛି, ସେମ୍ ସାଇଜ୍ର ହ୍ୱିଲ୍ ଆପଣଙ୍କୁ ମିଳୁଛି। ଓକେ, ତାହେଲେ ଆସନ୍ତୁ, ଏବେ ହ୍ୱିଲ୍ଟା ଫିଟ୍ କରିଦେବା। ଆଉ ଟିକେ ଗାଡ଼ିକୁ ହାଇଟ୍ କରିବାକୁ ପଡ଼ିବ ଆମକୁ। ଓକେ, ଏବେ ହ୍ୱିଲ୍ ପ୍ରପର୍ ଫିଟିଂ ହେଇସାରିଛି, ମାନେ ଲାଗିସାରିଛି। ଏବେ ଆସନ୍ତୁ, ନଟ୍ ଦେଇକି ଟାଇଟ୍ କରିଦେବା।
ୟାରି ଭିତରେ ଆଉ ଗୋଟେ ଜିନିଷ ଆପଣଙ୍କୁ କନଫର୍ମ କରାଇ ଦେଉଛି, ହୁଣ୍ଡାଇ ଆଉ ଏବଂ କିଆ ଇଏ ଗୋଟିଏ ବ୍ରାଣ୍ଡ ଅଣ୍ଡରରେ ଅଛନ୍ତି। ତାର ଗୋଟେ ପ୍ରମାଣ ଏଠି ଦେଖନ୍ତୁ, ଏ ଜ୍ୟାକ୍ ଏଇଟା ହେଉଛି ହୁଣ୍ଡାଇର ଗ୍ରାଣ୍ଡ i10 ଆସ୍ତା ଅଛି, କିନ୍ତୁ କିଆର ଲୋଗୋ ମଧ୍ୟ ଅଛି। ମାନେ ଏଇ ସେମ୍ ଜ୍ୟାକ୍ ଆପଣଙ୍କର ହୁଣ୍ଡାଇ ଏବଂ କିଆ ଦୁଇଟା ଯାକ ଗାଡ଼ିରେ ୟୁଜ୍ ହେଉଛି। ମାନେ ଦୁଇଟା ଯାକ ମାନେ ବ୍ରାଣ୍ଡ ଗୋଟିଏ କମ୍ପାନୀ ଅଣ୍ଡରରେ ହିଁ ଅଛନ୍ତି। ଓକେ, ସୋ ବର୍ତ୍ତମାନ ହୁଇଲ୍ ଫିଟ୍ ହେଇସାରିଛି। ସୋ ଜଷ୍ଟ ଟିକେ ଛୋଟିଆ ମିଷ୍ଟେକ୍ଟା ହେଇଗଲା କ'ଣ, ଆମେ ମାନେ ହ୍ୟାଣ୍ଡ ବ୍ରେକ୍ଟା ପକେଇକି ଆମେ ଯଦି ଖୋଲିଥାନ୍ତେ ଚକା, ତାହେଲେ ଠିକ୍ ହେଇଥାନ୍ତା। ସୋ ଫାଷ୍ଟ ଆପଣ ଯେତେବେଳେ ଜ୍ୟାକ୍ ଲଗେଇବେ, ସେତେବେଳେ ହ୍ୟାଣ୍ଡ ବ୍ରେକ୍ଟା ଲଗେଇଦେବେ। ହ୍ୟାଣ୍ଡ ବ୍ରେକ୍ଟା ଲଗେଇ ଦେଇ ଖୋଲିଲେ ଆପଣଙ୍କୁ ଆଉ ଥରେ ଜ୍ୟାକ୍ ଡାଉନ୍ କରିବାକୁ ପଡ଼ିବନି। ଏତିକି ଜିନିଷ କେବଳ ଛୋଟ ଗୋଟେ ମିଷ୍ଟେକ୍ ରହିଲା, ବାକି ସବୁ ଠିକ୍ ଅଛି। ଓକେ, ସୋ ଫିଲହାଲ ଚକା ଆମର ଫିଟିଂ ହେଇଯାଇଛି। ଆଶା କରେ ଭିଡ଼ିଓଟା ନିଶ୍ଚୟ ଆପଣଙ୍କୁ ଶିକ୍ଷଣୀୟ ହେଇଥିବ, କାରଣ ଗାଡ଼ି ଚଲେଇଲା ବେଳେ ଏଇସବୁ ଛୋଟ ମୋଟ ଜିନିଷ ଜାଣିବା ନିହାତି ଦରକାର। ଯଦି ରାତି ଅଧରେ ବା କେତେବେଳେ ବି ଆପଣ ଏକା ଫେରୁଛନ୍ତି, ଯେଉଁଠି ଟାୟାର ଚେଞ୍ଜ କରିବା ପାଇଁ ସୁବିଧା ନାହିଁ, ଗାଡ଼ି ସଡ଼ନ୍ ଯଦି ପଙ୍କଚର୍ ହେଇଯାଉଛି, ଇଏ ଆମର ଟ୍ୟୁବଲେସ୍ ଟାୟାର ମଧ୍ୟ ଯଦି ବଡ଼ କଟ୍ ହେଇଗଲା, ତାହେଲେ ହାୱା ବି ପଳେଇବ। ଓକେ, ସୋ ଏସବୁ ଛୋଟ ମୋଟ ଜିନିଷ ନିଶ୍ଚୟ ଶିଖିବା ଦରକାର। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି। ଜୟ ଜଗନ୍ନାଥ।